ଏଠି କଂଗ୍ରେସ ନେତାଙ୍କୁ ଭେଟ, ସେଠି ବିଜେପି ନେତାଙ୍କୁ ଭେଟ, ସେଠି ଆଉ କୋଉ ଲୋକଙ୍କୁ ଭେଟ। କାଳେ ଆମ କଥାଟା କିଏ ଉଠେଇଦବ କି? କାଳେ ଆମ କଥାଟା କିଏ ବିଧାନସଭାରେ ଉଠେଇଦବ କି? କାଳେ ଆମ କଥାରେ, ଆମ ରାସ୍ତାରେ, ଆମ ସାଙ୍ଗରେ କିଏ ଲଢେଇ ଲଢିବା ପାଇଁ ପ୍ରସ୍ତୁତ ହେଇଯିବ କି? ଯୋଉ ହଜାର ହଜାର ସଂଖ୍ୟାର ପିଲା ସାର୍ଟିଫିକେଟ ଧରିକି ବସିଛନ୍ତି, କାଳେ ସେମାନଙ୍କୁ ଏମାନଙ୍କର ସାଥ ଫଳରେ ଆଉ ଦାଦନ ପାଇଁ ବାହାର ରାଜ୍ୟକୁ ଯିବାକୁ ପଡିବନି କି? ଆପଣଙ୍କ ନେତୃତ୍ୱ ମାନେ ଯୋଉମାନେ ଅଛନ୍ତି, କେତେ ଚେଷ୍ଟା କରୁଛନ୍ତି। ଯୋଉମାନଙ୍କୁ ଆମେ 5 ବର୍ଷର ଭୋଟ ଦେଇକି ପଠଉଛେ, ସେମାନଙ୍କର ଡ୍ୟୁଟି କଣ? ଆମ ଜେନେରେସନକୁ ବୁଝେଇ ଦିଆଯାଉଛି ଯେ ପଲିଟିକ୍ସଟା ଖରାପ, ପଲିଟିକ୍ସଟା ଭୁଲ, ପଲିଟିକ୍ସ କରିବାଟା ଉଚିତ ନୁହେଁ, ତମେ ଏଜୁକେଟେଡ ପିଲା। ଆଉ ଯୋଉମାନେ ଷ୍ଟୁଡେଣ୍ଟ, କ୍ୟାମ୍ପସରେ କଣ ବୁଝା ହଉଛି? ଭଲ ପିଲା ଯିଏ, ଭଲ ପାଠ ଯିଏ ପଢେ, ସେ ପଲିଟିକ୍ସ ଭିତରେ ପଶେ ନାହିଁ, ପଲିଟିକ୍ସଟା ବହୁତ ଖରାପ। କୁହା ହଉଛି ନା କୁହା ହଉନି? କୁହା ହଉଛି ନା କୁହା ହଉନି? କାହିଁ କୁହା ହଉଛି? ପଲିଟିକ୍ସଟା କିଏ କରିବ? ନେତାର ପୁଅ ନେତା ହବ, ନେତାର ପୁଅ ନେତା ହବ। ତମେ ଆଉ ରାଜନୀତି କଣ ବୁଝିବ ନାହିଁ, ତମେ ଆଉ ନେତା ହବ ନାହିଁ, ସାଧାରଣ ଚାଷୀ ମୂଲ୍ୟର ପିଲାଟା ଆଉ ନେତା ହେଇପାରିବ ନାହିଁ। ଖଣି ମାଫିଆ, ବାଲି ମାଫିଆ, ଜଙ୍ଗଲ ମାଫିଆ, ଜମି ମାଫିଆ ଆଉ ନେତାର ପିଲା ହିଁ ନେତା ହବ। ଆପଣମାନେ ତାଙ୍କୁ ଜଣେଇ ଦେବା ଦରକାର, ପଲିଟିକ୍ସର ମାନେ ନୁହେଁ ଏମପି, ଏମଏଲଏ, ସରପଞ୍ଚ ବା ୱାର୍ଡ ମେମ୍ବର ହବା। ପଲିଟିକ୍ସର ମାନେ ମୋ ଏରିଆରେ ଯୋଉ ସ୍କୁଲ ଅଛି, ସେଠି କାହିଁକି ମାଷ୍ଟର ନାହାନ୍ତି, ମୁଁ ପ୍ରଶ୍ନ କରିବି, and that is my politics. Medical ଅଛି, ସେ ମେଡିକାଲରେ କାହିଁକି ଡାକ୍ତର ନାହିଁ, ସେ ମେଡିକାଲରେ କାହିଁକି ବେଡ୍ ନାହିଁ, ତା ପଚାରିବା ହଉଛି ମୋର ପଲିଟିକ୍ସ। କାରଣ ଥରେ ଆଙ୍ଗୁଠିରେ କାଳି ଲଗେଇ ଦେଇ ଭୋଟ ଦେଇଦେଲେ ମୋ ଦାୟିତ୍ୱ ସରିଯାଉନାହିଁ। କାହା ଦୟାରେ ଆମକୁ ସ୍ୱାଧୀନତା ମିଳିନଥିଲା, କଥା ବୁଝିବା ଦରକାର ଆମ ପିଢି। ଆମେ ଯୋଉ ଏବେ ମୋବାଇଲ ଧରିଛେ, ଫ୍ରି ଫାୟାର ଖେଳୁଛେ, ଆଉ ହ୍ୱାଟ୍ସଆପ, ଫେସବୁକ୍ ଚଲଉଛେ, ଫ୍ରିରେ ଗାଡି ଧରି ବୁଲୁଛେ, କୋଉଠି ଆଉ କଣ କରୁଛେ, ପାର୍ଟି କରୁଛେ, ଯାହା ବି ଆମେ କରୁଛେ, କାହା ପାଇଁ କରୁଛେ? ଆଜି ଯଦି ବ୍ରିଟିଶ ଶାସନ ଏ ଦେଶରେ କରୁଥାନ୍ତା, ଆମେ ସବୁ କରିପାରିଥାନ୍ତେ କି ଏସବୁ କଥା? ଆଜି ବି କୋଉ ବ୍ରିଟିଶ ଦ୍ୱାରା ଆମେ ଚାକର ହେଇକି, ଗୋଲାମ ହେଇକି ଖଟୁଥାନ୍ତେ? କଥା ବୁଝିବା ଦରକାର। ଖାଲି ସ୍ୱାଧୀନତାର 75 ବର୍ଷର ପତାକା ଉଡେଇ ଦେଲେ କିଛି କଥା ହୁଏନି ସାଥୀ। ସେ ଆଜାଦି ଯୋଉ ମିଳିଛି ଆମକୁ, ତାକୁ କେମିତି ଆହୁରି ଷ୍ଟ୍ରେନ୍ଥେନ କରିହବ, ଏ ସମ୍ବିଧାନର କେମିତି ସୁରକ୍ଷା କରିହବ। ଯୋଉ ସମ୍ବିଧାନ ଆମକୁ କହୁଛି, ଆର୍ଟିକଲ 15ରେ କଣ ଲେଖା ହେଇଛି? ଧର୍ମ, ବର୍ଣ୍ଣ, ଲିଙ୍ଗ ଆଧାରରେ କାହା ସହିତ ଭେଦଭାବ କରାଯିବ ନାହିଁ। ମୁଁ ପଚାରିବା ପାଇଁ ଚାହୁଁଛି, ଆପଣମାନେ ଯଦି ଅମିତ ଶାହଙ୍କର ପୁଅ ହେଇଥାନ୍ତେ, ଝିଅ ହେଇଥାନ୍ତେ, ଅମିତ ଶାହ କିଏ ହୋମ ମିନିଷ୍ଟର ତ, ହଁ? ଆପଣମାନେ ଯଦି ନବୀନ ପଟ୍ଟନାୟକର ପୁଅ ବା ଝିଅ ହେଇଥାନ୍ତେ, ଆଜି ଆପଣମାନେ ରାଜରାସ୍ତାରେ ବସିକି ଲଢେଇ ଲଢୁଥାନ୍ତେ କି? ଆପଣମାନଙ୍କୁ ଆଜି କେହି ବେରୋଜଗାରୀ ବା ବେକାରୀ ବୋଲି କହିକି ଆଙ୍ଗୁଠି ଦେଖେଇକି ହୀନ ଚକ୍ଷୁରେ ଦେଖୁଥାନ୍ତା କି? କାହିଁକି ଏ ଭେଦଭାବ? ତା ମାନେ ଆପଣ ଯଦି ଆମକୁ ଚାକିରି ଦେଉନାହାନ୍ତି, ଆପଣ ସମ୍ବିଧାନକୁ ଅପମାନ କରୁଛନ୍ତି, ଏ କଥା ଜାଣିବା ଦରକାର। ଆପଣ ସମ୍ବିଧାନକୁ ପଦଦଳିତ କରୁଛନ୍ତି। ଶିକ୍ଷା ଯେମିତି ଆମର ଅଧିକାର, ସମ୍ବିଧାନ ଆମକୁ ସେ ଅଧିକାର ଦେଇଛି, ନିଯୁକ୍ତି ମଧ୍ୟ ପାଇବା ଆମର ଅଧିକାର। ଏବଂ ମୁଁ ସବୁଠୁ ଅଧିକା ଖୁସି ଯେ ଆପଣମାନେ, କାରଣ ଅନେକ ଲଢେଇ, ଅନେକ ଆନ୍ଦୋଳନ ଏଇ ଜାଗାରେ ମୁଁ ଦେଖୁଛି ଯେ ଭୁବନେଶ୍ୱରରେ ରହୁଛୁ ଆମେ, ଏଆଇଏସ୍ଏଫ ତରଫରୁ ବିଭିନ୍ନ ଆନ୍ଦୋଳନକୁ ସମର୍ଥନ ବି ଜଣାଉ, କିନ୍ତୁ ଆପଣଙ୍କ ଆନ୍ଦୋଳନରେ ଗୋଟେ ୟୁନିକନେସ୍ ଅଛି, ଗୋଟେ ୟୁନିକନେସ୍ ଅଛି। କଣ? ଆପଣମାନେ କେବଳ ଯୋଉ ଜୁନିୟର ଟିଚର ଆସ୍ପିରାଣ୍ଟ, ଆପଣଙ୍କର ଯୋଉ ପୋଷ୍ଟଟା ଖାଲି ପାଇକି ମୁଁ କେମିତି ଚାକିରିଟା କରିକି ପଳେଇବି, ତା ପାଇଁ ଆପଣ ଆସିନାହାନ୍ତି। ଏ ଲଢେଇଟା କେବଳ ଆପଣ ଚାକିରି ପାଇବା ପାଇଁ କରୁନାହାନ୍ତି। ଏ ଲଢେଇଟା ଆପଣ ଓଡ଼ିଶାରେ ଯୋଉ ସରକାର 22 ବର୍ଷ ହେଲାଣି ବସିଛି, ତାକୁ ଚ୍ୟାଲେଞ୍ଜ କରୁଛନ୍ତି। ଯେ କେବଳ ସେ ଦଳକୁ ଆପଣ ଚ୍ୟାଲେଞ୍ଜ କରୁନାହାନ୍ତି, ଆପଣ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ଯେତେବେଳେ ଯୁବ ସମାଜ ଜାଗିବ, ଅତିରୁ ଇତିଟା ହବ। କାରଣ 22 ବର୍ଷ ଯିଏ ବସିଗଲାଣି, ସେ ତାର ଟିକେ ସେ ଗାଦିଟା ଛାଡିବାକୁ ବଡ କଷ୍ଟ। ମୁଁ ଯଦି ଅଡି କାର 22 ବର୍ଷ ଚଲେଇବି, ମତେ କିଏ କହିବ ଟଲିରେ ଯା, ରିକ୍ସାରେ ଯା, ମୁଁ ଯିବି? ଯିବି ନାହିଁ। ତେଣୁ 22 ବର୍ଷ ଯିଏ ବସିଗଲାଣି, ସେ କେବେ ଚାହିଁବ ଯେ ଏ ରାଜ୍ୟରେ କିଛି ଶିକ୍ଷିତ ପିଲା ତିଆରି ହୁଅନ୍ତୁ, ଏ ରାଜ୍ୟରେ କିଛି ସ୍ୱାଭିମାନୀ ପିଲା ତିଆରି ହୁଅନ୍ତୁ, ନିଜ ଗୋଡରେ ନିଜେ ଛିଡା ହୁଅନ୍ତୁ, 2 ଟଙ୍କିଆ ଚାଉଳ ଉପରେ ନିର୍ଭର ନ କରନ୍ତୁ ବା 2 ଟଙ୍କିଆ ଚାଉଳକୁ ସେମାନେ ବିକାଶ ବୋଲି ନ ଭାବି ଦିଅନ୍ତୁ? କେବେ ଚାହିଁବ? ରାଜା ସେତିକି ବେଳ ଯାଏ ରାଜା ହେଇକି ରହିବ, ଯେତେବେଳେ ଆମେ ଭଳିଆ କିଛି ପ୍ରଜା ତିଆରି ହେଇଥିବେ। ଯୋଉଠି ପ୍ରଜା ନାହିଁ, ସେଠି ରାଜା ନାହିଁ। Then we have to decide କି ଆମେ ପ୍ରଜା ନା ଆମେ ନାଗରିକ, ଆମେ ପ୍ରଜା ନା ଆମେ ନାଗରିକ। ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, ଆମେ ପ୍ରଜା ନା ଆମେ ନାଗରିକ?
ନାଗରିକ।
ଯଦି ଆମେ ନାଗରିକ, ତେବେ ଆମେ ତମର ରାଜୁତିକୁ ଅସ୍ୱୀକାର କରୁଛୁ, ତମ ରାଜୁତିକୁ ଆମେ ଚ୍ୟାଲେଞ୍ଜ କରୁଛୁ। ତମେ ରାଜା ନୁହଁ, ତମେ ଆମର ଭୋଟ ପାଇକି।
ଉଦ୍ଦେଶ୍ୟରେ ଦେଇଛୁ। ଆଗାମୀ ଇଲେକ୍ସନରେ ଗାଁ ଗହଳିରେ ବିରୋଧ ହବ, ଗାଁ ଗହଳିରେ ବିରୋଧ ହବ। କାହିଁକି ନା ଯେମିତି 22 ବର୍ଷ ହେଲାଣି ବସିଛ ବୋଲି ସେ ଜାଗାରେ ଉଠିବାକୁ ଟିକେ ମହାପ୍ରଭୁଙ୍କୁ କଷ୍ଟ ହଉଛି। ଆମେ ଏକଥା ମଧ୍ୟ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହୁଁଛୁ, ଗୋଟେ ଜାଗାରେ ଏବେ ସବୁ ଡେଙ୍ଗୁ ଚାଲିନି କି? ଡେଙ୍ଗୁ ଚାଲିଛି। ଘର ପାଖରେ ଯୋଉ ଜାଗାରେ ସବୁ ଟାୟାରରେ କି ଅଲଗା କୌଣସି ଜାଗାରେ ପାଣିଟା ଜମିକି ରହୁଛି, ସେ ଜାଗାରୁ ପାଣିଟାକୁ କଢା ହେଇଯାଉଛି। କାହିଁକି? ବେଶୀ ସମୟ ଯୋଉ ଜାଗାରେ ପାଣିଟା ଜମିକି ରହିବ, ସେଠି ପୋକ ହବ, ଡେଙ୍ଗୁ ମଶା ତିଆରି ହେବେ, ରୋଗ କରେଇବେ। ତେଣୁ ଆମେ ଏକଥା ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛୁ, ଆପଣ 22 ବର୍ଷ ହେଲାଣି ଯୋଉ ଜାଗାରେ ପଡିକି ପଚା ସଢା ପାଣି କରେଇ ସେଥିରେ ରୋଗ କଲେଣି, ଏ ପାଣିକୁ ଏ ଯୁବପିଢି ହିଁ କାଢିବ। ଏ 22 ବର୍ଷର ପଚା ସଢା ପାଣିକୁ ଏ ରାଜ୍ୟରୁ ବିତାଡ଼ିତ କରିବା ପାଇଁ ପଡିବ ଏବଂ ତାଙ୍କୁ ମନେ ପକେଇ ଦେବା ପାଇଁ ପଡିବ। ଓଡ଼ିଶା କେବେ ବି ଗରିବ ନଥିଲା। ଓଡ଼ିଶାକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମାନ୍ୟତା ପାଇଁ ଦାବି ଚାଲିଛି। ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଓଡ଼ିଶାକୁ ମିଳୁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଯୋଉ ଆମର ଯୋଉଟା ରହିଛି, ଯେମିତି ଗରିବ ରାଜ୍ୟମାନଙ୍କୁ ଯୋଉଟା ମିଳେ, ବିହାରକୁ ଯେମିତି ହେଲା, ଓଡ଼ିଶାକୁ ସେମିତି ମିଳିବ। ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, କାହାକୁ ଲାଗୁଛି ଯେ ଓଡ଼ିଶାଟା ଗୋଟେ ଗରିବ ରାଜ୍ୟ? ଟେଲ୍ ମି, ଓଡ଼ିଶା ଗୋଟେ ଗରିବ ରାଜ୍ୟ ବୋଲି କାହାକୁ ଲାଗୁଛି? ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର, ଆମ ମୁଖ୍ୟମନ୍ତ୍ରୀ ସବୁଥିରେ ଏକ ନମ୍ବର, ତାଙ୍କର ସବୁ କାମ ବିଶ୍ୱସ୍ତରୀୟ, କିନ୍ତୁ ଓଡ଼ିଶା ଗରିବ। ଆମ ମୁଖ୍ୟମନ୍ତ୍ରୀ ବିଶ୍ୱସ୍ତରୀୟ, ସବୁଥିରେ ଏକ ନମ୍ବର। ଯଦିଓ ଏଇଟା ଭିନ୍ନ କଥା ଯେ କୋଉ ମାଗାଜିନରେ ସେ ପଇସା ଦେଇ କାଢୁଛନ୍ତି କି ପ୍ରକୃତରେ ସର୍ଭେରେ କଢା ହଉଛି, ଆମେ ଜାଣୁନା। ଆମେ ଓଡ଼ିଶାରେ ରହୁଛୁ, ଗ୍ରାଉଣ୍ଡ ରିଆଲିଟି ଆମେ ଦେଖୁଛୁ। 50ଟା ସ୍କୁଲକୁ ରୂପାନ୍ତରୀକରଣ କରିବା ପାଇଁ, ବିଶ୍ୱସ୍ତରୀୟ କରିବା ପାଇଁ କେତେ ବର୍ଷ ଲାଗିଗଲା? 22 ବର୍ଷ ଲାଗିଗଲା। ଆପଣମାନେ 12 ଦିନ ହେଲାଣି ବସିଛନ୍ତି। ମିଡିଆକୁ ଦେଖେଇବାକୁ ଯେମିତି ତା ପକେଟରୁ ପଇସାଟା ଖର୍ଚ୍ଚ ହେଇଯାଉଛି, କଷ୍ଟ ହଉଛି, ବାଧୁଛି, ଯେମିତି ତାର ମାଲିକ ମଣିମାଙ୍କୁ କିଏ ପ୍ରଶ୍ନ କରିଦଉଛି, ବିରୋଧ କରୁଛି ବୋଲି ସେ ଆପଣଙ୍କ ଖବର କାଢୁନି, କିନ୍ତୁ ସେଇ ମିଡିଆ କାଢୁଛି କଣ? ଦେଖନ୍ତୁ, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ବିଶ୍ୱସ୍ତରୀୟ ହେଲା ଓଡ଼ିଶାର 50ଟା ସରକାରୀ ସ୍କୁଲ। ଆଜ୍ଞା, କେଇ ବର୍ଷ ଲାଗିଗଲା? କେଇ ବର୍ଷ ଲାଗିଗଲା ମାତ୍ର 50ଟା ସ୍କୁଲକୁ ରୂପାନ୍ତରୀକରଣ କରିବା ପାଇଁ? 22 ବର୍ଷ ଲାଗିଗଲା। ଓଡ଼ିଶାରେ ଯଦି 60,000 ସ୍କୁଲ ଥାଏ, ଇଏ ମଣିମା ଆଜ୍ଞାଙ୍କୁ କେତେ ବର୍ଷ ଲାଗିବ ତାକୁ ରୂପାନ୍ତରୀକରଣ କରିବା ପାଇଁ? ଏ ଯୋଉ ଲଲିପପ୍ ଦେଖେଇକି ଆପଣ ଖସିଯିବା ପାଇଁ ଚାହିଁଛନ୍ତି, ଏ ରାଜନୀତି ଆଉ ଚଳିବ ନାହିଁ। ଆମେ ପାଠ ପଢିଛୁ, ଆମେ ଶିକ୍ଷିତ, ଆମେ ବେକାରୀ ହେଇପାରୁ, କିନ୍ତୁ ଆମେ ଶିକ୍ଷିତ କଥା ଆପଣ ଭୁଲିଯିବାଟା ଉଚିତ ନୁହଁ। ଆପଣ ଅବଶ୍ୟ ଫରେନରୁ ଯାଇକି ପଢିକି ଆସିଥାଇ ପାରନ୍ତି, କିନ୍ତୁ ଆମେ ଏଇ ଓଡ଼ିଶାରେ ପଢିଛୁ, ଶାଗ ପଖାଳ ଖାଇକି ଆମେ ପଢିଛୁ। ଆମେ ଜାଣିଛୁ ଏ ମାଟିର ଇତିହାସ କଣ, ଆମେ ଜାଣିଛୁ ବ୍ୟବସ୍ଥାର ବାସ୍ତବିକ ସ୍ଥିତି କଣ। ଆମେ ଏ କଥା ମଧ୍ୟ ଜାଣିଛୁ, ସେଇ ମାଟି ସହିତ ଯୋଡି ହେଇଥିବା ଲୋକ ହିଁ ଇତିହାସକୁ ବଦଳାନ୍ତି, ସେଇ ମାଟି ସହିତ ଯୋଡି ହେଇଥିବା ଲୋକ ହିଁ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରନ୍ତି। ଆଉ ଆମେ ଯୋଉ ଚ୍ୟାଲେଞ୍ଜ କରିଛୁ, ଆମର ବିଜୟ ସୁନିଶ୍ଚିତ, କାରଣ ଲଢେଇ ଆନ୍ଦୋଳନ କେତେବେଳେ ବିଫଳତା ନଥାଏ। ଏକଥା ଆମେ ଜାଣିବା ଦରକାର।